କରୋନା ଛଡ଼ାଇ ନେଲା ରୋଜଗାର। ଚା କ୍ୟାବିନ୍ ଭିତରେ କଟୁଛି ଭିନ୍ନକ୍ଷମ ଜୀବନ। ସକାଳେ ଖାଇଲେ ସନ୍ଧ୍ୟାକୁ ଉପାସ। କୌଣସି ସରକାରୀ ଯୋଜନାରେ ତାଙ୍କ ନାଁ ନାହିଁ। ଅସହାୟ ଭାବେ ଦିନ କାଟୁଛନ୍ତି ଟାଙ୍ଗୀ ବ୍ଲକ ଲେଣ୍ଡୁ ପଞ୍ଚାୟତ ରେଙ୍ଗଟା ଗାଁର ବୈକୁଣ୍ଠ ପରିଡ଼ା।
କ୍ୟାବିନ୍ ପାଲଟିଛି ଘର। ଦୀର୍ଘ ଦେଢ଼ ବର୍ଷ ହେଲା ଚା ଦୋକାନ ଭିତରେ ପଡ଼ି ରହିଛନ୍ତି ଜଣେ ଭିନ୍ନକ୍ଷମ। ଓଳିଏ ଖାଇଲେ ଆର ଓଳିକୁ ଉପାସ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତର ନୂଆ ଜଗନ୍ନାଥ ରାସ୍ତାକଡ଼ରେ ଏକ ଚା ଦୋକାନ କରି ଚଳୁଥିଲେ ଭିନ୍ନକ୍ଷମ ବୈକୁଣ୍ଠ ପରିଡ଼ା। କରୋନା ପାଇଁ ଦୋକାନ ବନ୍ଦ ପଡ଼ିଥିଲା। ରୋଜଗାର ନଥିବାରୁ ସ୍ତ୍ରୀ ଓ ପିଲା ବି ଛାଡ଼ି ଚାଲିଗଲେ। ଏବେ ପୁରା ବେସାହାରା।
ମୋ ଆର୍ଥିକ ଅବସ୍ଥା ବହୁତ ଖରାପ। ମୁଁ ଏମିତି ଦୋକାନ ଖଣ୍ଡେ କରିଥିଲି, ଦୋକାନରୁ ଚଳୁଥିଲି। ମୋ ପିଲା ଛୁଆ ପରିବାର ଏମିତି ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନେ ଛାଡ଼ି ଚାଲିଗଲେ। କେତେବେଳେ ମୁଠାଏ ଖାଇଲେ, କେତେବେଳେ ଖାଉନି। ଏଇ କ୍ୟାବିନ୍ ଭିତରେ ମୋର ଏଇ ଘର, ଏଇ ଦୋକାନ, ଏଇ ସବୁକିଛି। ସରକାରଙ୍କ ତରଫରୁ କିଛି ଅନୁମତି ମିଳନ୍ତା, ମୋତେ ଆହୁରି ଖୁସି ଲାଗନ୍ତା।
ଦୋକାନଟି କରିଥିଲେ, ଦୋକାନଟି ଭାଙ୍ଗିଗଲା ତାଙ୍କର ଲକଡାଉନ୍ ଲାଗି। ଆଉ ବହୁତ ଆର୍ଥିକ ଅସହାୟତା, ଆଉ ସରକାରଙ୍କ ନଜର ବି ୟାଙ୍କ ଉପରେ ପଡ଼ୁନାହିଁ। ଏତିକି ମାନନୀୟ ସରକାରଙ୍କୁ ମୋର ନିବେଦନ ଯେ କି କୌଣସି ପ୍ରକାର ସହାୟତା ମିଳିଗଲେ ସେ କିଛି ନା କିଛି ଉପକୃତ ହୁଅନ୍ତେ।
ବୈକୁଣ୍ଠଙ୍କର ଘର ଖଣ୍ଡେ ନଥିବାରୁ ଚା କ୍ୟାବିନ୍ରେ ଦିନ କଟୁଛି। ରାସନ କାର୍ଡ କିମ୍ବା ଦିବ୍ୟାଙ୍ଗ ଭତ୍ତା ଖଣ୍ଡେ କରାଇଦେବାକୁ ନିବେଦନ କରିଛନ୍ତି। ସେପଟେ ଘଟଣା ଜାଣିବା ପରେ ବୈକୁଣ୍ଠଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଟାଙ୍ଗୀ ବିଡିଓ।
ସେ କେବିନରେ ସେ ଛୋଟିଆ ଚା ଦୋକାନଟେ କରିଥିଲେ। ଲକଡାଉନ୍ ଲାଗି ବନ୍ଦ ହେଇଗଲା ଦେଢ଼ ବର୍ଷ 2 ବର୍ଷ ପାଖାପାଖି। ସ୍ଥାନୀୟ ଲୋକମାନେ ଯିଏ ଯେତେବେଳେ ଦେଲା ଟିକେ ଖାଇବା ପାଇଁ ସେ ଖାଇବେ, ନହେଲେ ଉପାସ। ବର୍ଷା ଦିନ ତ ନିଜେ ରୋଷେଇ ମଧ୍ୟ କରିପାରନ୍ତିନି, ଏ ଜାଗା ପାଣି ହୋଇଯାଏ। ମୁଁ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧାଙ୍କୁ ଅନୁରୋଧ କରିବି, ତାଙ୍କୁ ତୁରନ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଉ।
ନା, ଏଇଟା ଆମର ନଜରକୁ ବର୍ତ୍ତମାନ ଆସିଛି, ତ ଆମେ ଏହାର ତଦନ୍ତ କରି ଯାହା ବି ପଦକ୍ଷେପ ନେଇକି ତାଙ୍କୁ ସାହାଯ୍ୟ କରିପାରିବୁ, ଆମେ ଯଥାଶୀଘ୍ର ସେଇଟା ନେବୁ ଆଉ ତାଙ୍କୁ ହେଲ୍ପ କରିବୁ, ଯେମିତିକି ସେ ରାସନ କାର୍ଡ଼ ପାଇପାରିବେ।
କରୋନା ମହାମାରୀ ଏବଂ ଲକଡାଉନ ସଟଡାଉନ ଯେମିତିକି ଆଜି ମେରୁଦଣ୍ଡ ଭାଙ୍ଗି ଦେଇଛି ଏଇ ଅସହାୟ ଭିନ୍ନକ୍ଷମ ବ୍ୟକ୍ତିଙ୍କର, ଆଉ ଯିଏକି ଗୋଟିଏ କେବିନ୍ ଭିତରେ ଜୀବନ ବିତାଉଛନ୍ତି ଏଇ ରାସ୍ତା କଡ଼ରେ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ତାର ଜୀବନ ସୁଗମ ପଥରେ ଚାଲିପାରନ୍ତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।